ବର୍ତ୍ତମାନ ମୁନା ଖାଇବା ଆଣିକି ଦେଲାଣି। ଆଉ ଏଇଠି ସବୁ ଦେଖିପାରୁଥିବେ, ମୁନା ଆଣିକି କ୍ଷୀରି ଦେଲାଣି, କ୍ଷୀରି, ସୁଜି କ୍ଷୀରି ତାଙ୍କ ସ୍କୁଲରେ ଦିଆହେଉଛି ସବୁ, ସେଇଟା ଆଣିକି ଦେଲା। ଆଉ ଆସିକି ଆଜି ରାତି ହେଇଗଲା ତ ଆସିଲା ବେଳକୁ, ସରି, ରାତି ନାହିଁ, ରାତି ହେଇଯିବ, ସେଥିପାଇଁ ଏଇଟା ବନା ହେଇଛି। ଆଉ ବର୍ତ୍ତମାନ ଆମେ ଆମ ଭଉଣୀକୁ ଆଣିବା ପାଇଁ ଯାଉଛୁ। ଆଉ ଦେଖିବା କେଉଁଠି ଆସିକି ପହଞ୍ଚିଲାଣି, ସେ ରାମ ମନ୍ଦିରରେ ପହଞ୍ଚିଲାଣି। ଯାଉଛୁ ଦେଖା କରିବା ପାଇଁ ତାକୁ ଆଣିକି ବୋଉ ସହିତ ଟିକେ ମୁଁ ଦେଖା କରେଇବି। ଚାଲନ୍ତୁ ଦେଖିବା। ସଜବାଜ ହେଉଛନ୍ତି। ଆଜି କାଲି ଆମେ ମୁନାର ଘରଟି ଥିଲୁ, ମୁନା ଘର ବା ମୁନାର ହଷ୍ଟେଲରେ। ଆଉ ପିଲା ସେମାନେ ଶୋଇପଡ଼ୁଛନ୍ତି, ଆଉ ଆମେ ତ ଯିବୁ। ଆଉ ସକାଳ 5ଟା 6ଟା ହେଇଗଲାଣି, 5ଟା 5:30 ଖଣ୍ଡେ ହେଇଗଲାଣି। ଯିବୁ ଭୁବନେଶ୍ୱରରୁ ଟ୍ରେନ୍ ଧରିକି ବାଲୁଗାଁରେ। ଆଉ ଦେଖିପାରୁଥିବେ, ଆଜି ଆମକୁ ଏଇଠି ଶୋଇବା ପାଇଁ ଟିକେ ଜାଗା ମିଳିଲା। ପିଲାମାନେ ତ ତଳେ ଶୋଇଲେ, ଆମେ ଉପରେ ଶୋଇପଡ଼ିଲୁ। କାଲି ଖାଇବା ପିଇବା ବି ବିରିୟାନୀ ବାହାରୁ ଧରି ଆସିଥିଲି। ଆଉ ସକାଳୁ ବାହାରୁଛୁ ଯିବା ପାଇଁ। ମୁନା ଏଇଠି ବଇଛି। ଆଉ ହଷ୍ଟେଲଟା ଭଲ ହେଇଛି, ହେଲେ ଖାଇବା ଟିକେ ଭଲ ନାହିଁ, ଏତେ ଭଲ ନାହିଁ। ମୁନାର ଏଇ ହଷ୍ଟେଲଟା ଭଲ ହେଇଛି, ହେଲେ ଟିକେ ଗାଧୁଆ ପାଧୁଆ ସିଷ୍ଟମ୍ ସବୁ ଠିକ୍ଠାକ୍ ଅଛି, ହେଲେ ଖାଇବାକୁ ଟିକେ କ'ଣ ଭଲ ଦେଉନାହାନ୍ତି କହୁଛନ୍ତି। ଆଉ ଦେଖିପାରୁଥିବେ କେମିତି ହଷ୍ଟେଲଟା, ହଷ୍ଟେଲ ମସ୍ତ ହେଇଛି, ପୁରା ଖତରନାକ ହଷ୍ଟେଲ। ମୁଁ ଆସିଥିଲି କାଲି, ଆସିଲା ବେଳକୁ ପୁରା ଭୁଲିଗଲି ମୁଁ ରାସ୍ତା। କ'ଣ କହୁଛ, ମୁଁ ଏଇ ଜାଗାକୁ ଆସିଥିଲି। ଦେଖିପାରୁଥିବେ ଫ୍ଲୋର୍ ତାଙ୍କର ହଷ୍ଟେଲଟା, ବଏଜ୍ ୟୁନିଟ୍ 3ର ବଏଜ୍ ସ୍କୁଲ, ଆମର କ'ଣ ଠାକୁର ବାବା ହଷ୍ଟେଲ। ଆଉ ଏଇ ହଷ୍ଟେଲ ପାଇଁ ମୁଁ ଯେଉଁ ପରିଶ୍ରମ କରିଛି, ମୋ କଥା ମୁଁ ଜାଣିଛି। ଏମାନେ ସିନା ପଢ଼ୁଛନ୍ତି, ସାର୍ଙ୍କୁ ଆସିକି ଗୋଡ଼ ଧରିବାକୁ ପଡ଼ିଲା। ଆଉ କ'ଣ କରିବା, ଟିକେ ଚାଲିଛି। ଆଉ ତାଙ୍କ ହଷ୍ଟେଲଟା ମସ୍ତ ହେଇଛି, କିନ୍ତୁ କିଛି ବି କୁହ, ଏଇଠି 500 ଉପରେ ପିଲା ରହୁଥିବେ, 500 କି 600 ପାଖାପାଖି, 600 1000 ପାଖାପାଖି ପିଲା ରହୁଥିବେ। 6 9 6ଟା ଫ୍ଲୋର୍ ଅଛି। ଆଉ ଯଦି ଏଇ ସ୍କୁଲ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ SC ST ପିଲା ହଷ୍ଟେଲ ହିଁ ଇଏ, ବୁଝିପାରିଲେ? ଇଏ SC ST hostel. ଖରା ମାସରେ ତାକୁ ଏଣ୍ଟ୍ରାନ୍ସ ଦିଆହେବ। ଏଣ୍ଟ୍ରାନ୍ସରେ ଯଦି କ୍ୱାଲିଫାଇ କଲ, ତାହେଲେ ଏଇଠି ଆସିକି ଜଏନ୍ ହେଇପାରିବ, କିଛି ଅସୁବିଧା ନାହିଁ। ଆଉ ୟାଙ୍କର ଏଇଟା ହଷ୍ଟେଲଟା, ସ୍କୁଲଟା ତାଙ୍କର ସେପଟେ ରହିଲା। ଆଉ ମୁନା ତ ଏଇଠି, ମୁନା ଆମକୁ କାଲି ଖାଇବାକୁ ଦେଲା, ସେ ଖାଇବାକୁ ଭଲ ଲାଗିଲାନି ଆମକୁ, ଆଉ ବିରିୟାନୀ ଆଣିକି ଖାଇଲୁ। ଆଉ କ'ଣ କରିବା, ଚାଲିଛି। ଆଉ ଆଜି ବାହାରୁଛୁ ଗାଁକୁ, ଆଉ ଯିବୁ ଆଉ ଭୁବନେଶ୍ୱରରୁ ଟ୍ରେନ୍ ଧରିକି ଯିବୁ ସେଠି। ଆଉ ବୋଉ ଆସିଥିଲେ ଆଉ ବଡ଼ ମା ଏମିତି। ଆଉ ଏପଟେ ଅନ୍ଧାର ଦେଖାଯାଉଛି ବୋଧେ। ହଁ, ୟାଙ୍କର ଲକର ଏ ଦେଖିପାରୁଥିବେ, ୟାଙ୍କ ଲକର ସବୁ। ଗୋଟେ ରୁମ୍ରେ ଚାରି ଜଣ ଆଲର୍ଟ, କିନ୍ତୁ କାଲି ଆମେ ଆସିଥିଲୁ ତ ସେମାନେ ତଳେ ଶୋଇପଡ଼ିଲେ, ଆମେ ଉପରେ ଶୋଇପଡ଼ିଲୁ। ଆଉ ଟିକେ ଏଗୁଡ଼ା ସବୁ କଲର୍ ଫେଡ଼୍ ହେଇଯାଇଛି, କିନ୍ତୁ ସେମାନେ ଠିକ୍ଠାକ୍ କରିଦେବେ ପରେ। ଆଉ ଲକର୍ ଦୁଇଟା ଚାରିଟା ଦିଆଯାଇଛି, ଚାରିଟାରୁ ସେ ଭିତରେ ଆହୁରି ପାର୍ଟିସନ୍ ହେଇଛି। ଏଇଠି ଦେଖିପାରୁଥିବେ ଗାର୍ଡ଼ିଆନ୍। ମୁନା ବର୍ତ୍ତମାନ କାନ୍ଦିବା ଆରମ୍ଭ କରିଲେ। ଆମେ ଯାଉଛୁ। ଆଉ ଆଉ ମୁନା ଟିକେ ମନ ଦୁଃଖ କରିବ, ଆଉ କ'ଣ କରିବା। ଆଉ ଦେଖା ହବ ଆଉ ବହୁତ ଦିନ ପରେ। ଆଉ ମୁଁ ପ୍ରାୟତଃ ଆସେ ଏଇ ସ୍କୁଲରେ, ଆଉ ଏ ବାପା ମା ସେମାନେ ଆଉ ବର୍ଷେ ପରେ ନହେଲେ 7-8 ମାସ ପରେ ଦଶହରା ଛୁଟିରେ ମିଳିବ। ମୁଁ ଏଥର ବନ୍ଦ କଲା, ଆମେ ଯାଉଛୁ। ଆମେ ଚାବି ଖୋଜିବା ପାଇଁ ମୁନାକୁ ପଠେଇଥିଲୁ, ଆଉ ମୁନା ଶେଷକୁ ଆଣି ପାରିଲାନି, ଆଉ ଶେଷକୁ ଆଉ ଗୋଟେ ଚୁଇଁ ଆସିକି କରିଦେଲା। ଆଉ ଚୁଇଁକୁ ଲାଷ୍ଟ ଚୁଇଁଟା ଦଶମ ପଢ଼ୁଛି ତ ମୋ ହାତରେ ସବୁ ଗେଟ୍ ଖୋଲିଲେ ବର୍ତ୍ତମାନ ଆମେ ବାହାରିବୁ। ଯାଉନୁ। ବର୍ତ୍ତମାନ ଯାଉଛୁ ଆମେ ଘରକୁ। ହେଉଛି ଆମେ ଯାଉଛୁ ରାମ ମନ୍ଦିର ଏବେ କ୍ରସ୍ କଲୁଣି, ଏଠି କ୍ରସ୍ କରିଛୁ। ଆଉ ବର୍ଷା ହେଉଛି ଅଳ୍ପ ଅଳ୍ପ। ରାମ ମନ୍ଦିର, ରାମ ମନ୍ଦିରରେ ବର୍ଷା ହେଉଛି ଏଇଠି। ଯାଉଛୁ ତଥାପି କେତେ ଦୂର ଯାଉଛୁ। ରାମ ମନ୍ଦିର ବର୍ଷା ହେଉଛି, ଅଳ୍ପ ଅଳ୍ପ ବର୍ଷା ହେଉଛି, ଫିର୍ ବି ଟ୍ରେନ୍ଟା ଆମକୁ ଧରିବାକୁ ପଡ଼ିବ। ସେଇଠୁ ଟ୍ରେନ୍ ଧରିଲେ ସେଇଠୁ ଯିବୁ ଆମ ଘରକୁ। ଆଉ ମୋ ଭଏସ୍ଟା ଟିକେ ସ୍ଲୋ ହେଉଛି, ମୁଁ ଟିକେ ଏତେ ଜୋରରେ କହିପାରେନି। କହିପାରେ ହେଲେ କେହି ନଥିବେ ସେ ସମୟରେ ମୁଁ କହିଦିଏ ଅଧିକ। ମୋ ସାଙ୍ଗରେ ଆସନ୍ତୁ ଟିକେ। ରାମ ମନ୍ଦିରଟା, ରାମ ମନ୍ଦିରର ଫେମସ୍ ଜଳଖିଆ ଦୋକାନ ଏଇଟା, ଏ ସାମ୍ନାରେ ସାଇଡ଼୍ରେ ଅଛି। ସେ ସବୁବେଳେ ଭିଡ଼ ଲାଗନ୍ତି ଏଇଠି। ଥିଲା ସବୁ ମିଶିବାକୁ ଆସିଥିଲେ, ବିଜେଡ଼ିକୁ ବିଜେପିରେ ମିଶିବା ପାଇଁ ଏଠି ଯୋଗଦାନ ଦେଇଥିଲେ। ସେ ଦେଖିପାରୁଥିବେ ଏଇ ଜାଗାଟା। ବର୍ତ୍ତମାନ ଆମେ ଷ୍ଟେସନକୁ ଯିବୁ, ଯାଉଛୁ। ଟିକେଟ୍ କାଟିବା ପାଇଁ